ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା, ସାଇକୋ ଲେଡିକୁ ନେଇ ଆଦିତ୍ୟଙ୍କ ମାଙ୍କ ବିସ୍ଫୋରକ ବୟାନ। ବିବାହ ପାଇଁ କରୁଥିଲେ ବାଧ୍ୟ, ନହେଲେ ଆତ୍ମହତ୍ୟା କରିବାକୁ ଦେଉଥିଲେ ଧମକ। କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି ସବୁ ତଥ୍ୟ। ସେପ୍ଟେମ୍ବର 5ରେ ବାହାରିବ ଯୁକ୍ତ 2 କଳା ପରୀକ୍ଷା ଫଳ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସୂଚନା। ଅପରାହ୍ନ 4ଟାରେ ପ୍ରକାଶ ପାଇବ ରେଜଲ୍ଟ। ବାହାରିବ ମଧ୍ୟ ଧନ୍ଦାମୂଳକ ପରୀକ୍ଷା ଫଳ। କୋଭିଡ କଟକଣା ଭିତରେ କିଭଳି ବସିବ ବିଧାନସଭା ଅଧିବେଶନ? ସଂସଦର ସଚିବଙ୍କ ସହ ଆଲୋଚନା କଲେ ବାଚସ୍ପତି। 2 ଦିନ ଭିତରେ କୋଭିଡ ନିୟମ ଏବଂ ପରାମର୍ଶ ନେଇ ଆସିବ ଲିଖିତ ଗାଇଡଲାଇନ। ମିଳିଲା ବେଦାନ୍ତ କମ୍ପାନୀର ନିଖୋଜ ଇଞ୍ଜିନିୟରଙ୍କ ମୃତଦେହ। ଟାଙ୍ଗନକନା ନିକଟ ଡ୍ୟାମ୍ରୁ ଉଦ୍ଧାର ହେଲା ଶବ। କିପରି ହେଲା ମୃତ୍ୟୁ, ତଦନ୍ତ କରୁଛି ପୋଲିସ। ଗତ 1 ତାରିଖରୁ ଥିଲେ ନିଖୋଜ, କାଲି ହୋଇଥିଲା ଅଭିଯୋଗ। କଟକରେ ଦୁର୍ଦ୍ଦାନ୍ତ ଅପରାଧୀ ହାଡ଼ିଆ ହତ୍ୟା ମାମଲା। ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ ଘଟିଥିବା କଟକ ଡିସିପିଙ୍କ ସୂଚନା। ମୁଖ୍ୟ ଅଭିଯୁକ୍ତ ଚିହ୍ନଟ, ଖୁବ୍ ଶୀଘ୍ର ଧରାପଡ଼ିବେ ଅପରାଧୀ। ଘଟଣାସ୍ଥଳରେ ଫରେନ୍ସିକ୍ ଟିମ୍ ଏବଂ ସନ୍ଧାନୀ କୁକୁରର ଖୋଳତାଡ଼। ଭାରତ ଚୀନ ସୀମା ବିବାଦ ମଧ୍ୟରେ ଏଲ୍ଏସିରେ ପହଞ୍ଚିଲେ ସ୍ଥଳସେନା ମୁଖ୍ୟ। ପେଙ୍ଗଙ୍ଗ ହ୍ରଦ ନିକଟରେ ସ୍ଥିତି ଅନୁଧ୍ୟାନ। ଫିଙ୍ଗର 4 କବ୍ଜା କଲା ଭାରତ। ସେପଟେ ଉତ୍ତେଜନା ହ୍ରାସ ପାଇଁ ଚାଲିଛି କମାଣ୍ଡର ସ୍ତରୀୟ ଆଲୋଚନା। ରାଜ୍ୟରେ ବଢୁଛି ଟେଷ୍ଟିଂ, ଚିହ୍ନଟ ହେଉଛନ୍ତି ଅଧିକ କରୋନା ରୋଗୀ। 24 ଘଣ୍ଟାରେ 3631 ପଜିଟିଭ, 8 ମୃତ। ସେପଟେ ଦେଶରେ ଦିନକରେ ଆଉ 83,000ରୁ ଅଧିକ ପଜିଟିଭ, 1043 ମୃତ। ଗଲାଣି ମୋଟ 67,000ରୁ ଅଧିକ ଜୀବନ।